ସାମାନ୍ୟ ବୃଦ୍ଧି ଦେଖାଦେଇଥିବାରୁ ଏହାର ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଦିଲ୍ଲୀ ସରକାର କରୋନା ମହାମାରୀକୁ ନେଇ ପରାମର୍ଶବଳୀ ଜାରି କରିଛନ୍ତି। ଜାତୀୟ ରାଜଧାନୀରେ ହସ୍ପିଟାଲଗୁଡ଼ିକ ବେଡ୍ ପ୍ରସ୍ତୁତ ରଖିବା ସହ ଅକ୍ସିଜେନ୍, ମେଡିସିନ ଏବଂ ଟିକାର ଉପଲବ୍ଧତା ସୁନିଶ୍ଚିତ କରିବା ପାଇଁ କୁହାଯାଇଛି। ଗତ କିଛି ସପ୍ତାହ ପୂର୍ବରୁ ଚୀନ, ଥାଇଲାଣ୍ଡ ଏବଂ ସିଙ୍ଗାପୁରରେ ସଂକ୍ରମଣ ବଢୁଥିବାରୁ ଦିଲ୍ଲୀ ସରକାର ଏନେଇ ତତ୍ପରତା ଦେଖାଇଛନ୍ତି। ଦିଲ୍ଲୀରେ ସମସ୍ତ କରୋନା ପଜିଟିଭ୍ ଥିବା ନମୁନାଗୁଡ଼ିକର ଜିନୋମ୍ ସିକ୍ୱେନ୍ସିଂ ପାଇଁ ଲୋକନାୟକ ହସ୍ପିଟାଲକୁ ପଠାଇବା ପାଇଁ ସମସ୍ତ ସ୍ୱାସ୍ଥ୍ୟ ଅନୁଷ୍ଠାନକୁ ନିର୍ଦ୍ଦେଶ ଦିଆଯାଇଛି। ଦେଶର ବିଭିନ୍ନ ଅଂଶରୁ ସଂକ୍ରମଣ ମାମଲା ଚିହ୍ନଟ ହୋଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅନୁଯାୟୀ ଦେଶରେ ବୁଧବାର ସୁଦ୍ଧା ମୋଟ 257 ମାମଲା ଚିହ୍ନଟ ହୋଇଥିଲା ଏବଂ ଏଥିମଧ୍ୟରୁ କେରଳରେ କେବଳ 95, ମହାରାଷ୍ଟ୍ରରେ 56, ତାମିଲନାଡୁରେ 66, ହରିୟାଣାରେ ଚାରିଟି ନୂଆ ସଂକ୍ରମଣ ମାମଲା ଚିହ୍ନଟ ହୋଇଛି। Bureau report, Domani TV.